ଦୁଇ ପ୍ରକାର ଏଠି ଲେଖା ହେଉଛି। ଫାଷ୍ଟ ଦେଖିପାରୁଥିବେ ଲେଖା ହେଇଛି NUAPADA Nuapada, ଆଉ ଏଠି ଲେଖା ହେଇଛି NAWAPARA। ଆଉ ପଦ୍ମପୁର 65 kilometre, Sambalpur 194 kilometre. ତ ଆଜି ସନ୍ଧ୍ୟାବେଳେ ଚାହାଟା ଆମେ ପିଇଲେ ନୂଆପଡ଼ାରୁ। ଏଇଟା ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା। ଏଇଟା ଗୋଟେ ନୂଆପଡ଼ାର ବଡ଼ ଛକଟା ଆପଣ ଦେଖିପାରୁଥିବେ। ତ ଆଜି ଭିଡ଼ିଓଟା ଆମେ ନୂଆପଡ଼ା ବୁଲୁଛୁ ଚାଲି ଚାଲି।
ଆମେ ନୂଆ ପଡ଼ିଆ କଛା ରସିଆ ଖାଏ କେ ଦେ ମୁଁ ପସେ।
ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି ଆପଣମାନେ ଦେଖିପାରୁଥିବେ। ହଁ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ନୂଆପଡ଼ାରୁ। କି ଯେହେତୁ ଆମର ଟ୍ରେନ୍ ଅଛି ସନ୍ଧ୍ୟା 7ଟା ବେଳେ, ତ ଏବେ ଟାଇମ୍ ହେଇଛି ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା 5ଟା 50 ହେଇଛି। ତ କ'ଣ କରିବା ଯେ ମୁଁ କହିଲି ଯିବା ଆଉ ନୂଆପଡ଼ା ଟାଉନଟା ଟିକେ ବୁଲିକି ଆସିବା, ଆଉ କ'ଣ କେମିତି ରହିଛି ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିକି ସେୟାର କରିବା। ହେଲା I love Nuapada ଲେଖା ହେଇଛି, ଏମିତି କିଛି ଅଛି ନୂଆପଡ଼ାଟା। ଆଉ ତ ନୂଆପଡ଼ାରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଥିବେ ତ ତେବେ ନିହାତି ଲାଇକ୍ କରିବେ। ଭାଇ, ଏ ଛକ ନାଁଟା କ'ଣ?
ବୋଲ।
ଛକ ନାଁଟା କ'ଣ ଆଜ୍ଞା?
ଜାନେ ଆମେ ବି ଜାନୁ।
ଆପଣ ଏଠିକା ଲୋକ ନୁହନ୍ତି?
ନାଇଁ।
ନୁହନ୍ତି? ହଉ, ଠିକ୍ ଅଛି। ତ ଏଇଟା ଗୋଟେ ବଡ଼ ଛକଟା ଅଛି, ବାକି ଛକର ନାଁଟା କ'ଣ ଆପଣ ଯଦି ଜାଣିଥିବେ ନିହାତି ମୋତେ ଟିକେ କହିଦେବେ। ଆଉ ସୋ ଏବେ ଆପଣ ଯେମିତି ଦେଖିପାରୁଥିବେ ଲେଖା ହେଇଛି ଜିଲ୍ଲା କୋଭିଡ଼ ଚିକିତ୍ସାଳୟ ନୂଆପଡ଼ା, ଆଉ ଏମିତି କିଛି ଅଛି। ବାକି ଆଗଟା ପଡ଼ିବ ନୂଆପଡ଼ା ହସ୍ପିଟାଲ, ତ ସେଇପଟ ସାଇଡ଼କୁ ଯିବା ଆଉ ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ବାକି ନୂଆପଡ଼ା ଏଇଟା ମୁଁ କହିବି, ଏଇଟା ଆଗରୁ କଳାହାଣ୍ଡି ସହର ଜଏଣ୍ଟ ହେଇକି ଥିଲା। ଏଇଟା 1993 ମସିହାରେ ଯେଉଁ ଆମର ଜିଲ୍ଲା ହେଲା, ମାନେ 13ରୁ ଯେଉଁ 30 ହେଲା, ସେଇ ଟାଇମ୍ର ନୂଆପଡ଼ା ଜିଲ୍ଲା ଗୋଟେ ନୂଆ ହେଲା। ତ ଆଜି ଭିଡ଼ିଓଟା ଆମେ ନୂଆପଡ଼ା ବୁଲୁଛୁ ଚାଲି ଚାଲି, ଆଉ ଏଇଟା ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା। ଏଇଟା ରହିଲା ତାର ହସ୍ପିଟାଲଟା, ନୂଆପଡ଼ା ହସ୍ପିଟାଲଟା କିଛି ଏମିତି ଦେଖାଯାଉଛି। ଆଉ ତ ଏଇଠି ଗୋଟେ ଭଲ ଚାହା ଦୋକାନଟା ଅଛି ବୋଧେ, ତ ତେଣୁ ଏଠି ଭିଡ଼ଟା ବି ହେଇଛି। ତ ଚାହା ଗୋଟେ ପିଇବା, ଆଉ ଟିକେ ଆଗରୁ ବୁଲିକି ଆସିବା, ତାପରେ ଏଇଠି ଚାହାଟା ପିଇବା ଆଉ ତାପରେ ଯିବା। ଟାଇମ୍ ବି ହେଇନି, ଟାଇମ୍ ହେଇଛି ଏବେ ସନ୍ଧ୍ୟା 6ଟା ବାଜିଛି। ତ ଆମର 7ଟା ବେଳେ ତ ଟ୍ରେନ୍ ଅଛି, ତ ଏବେ 6ଟା ହେଇଛି, ଆହୁରି ଘଣ୍ଟେ ଅଛି। ତ ତାରି ଭିତରେ ଯାହା ଯେମିତି ହେଉଛି ମୁଁ ଆପଣମାନଙ୍କୁ ଟିକେ ଟୁର୍ଟା ଦେଇଦେଉଛି, ନୂଆପଡ଼ା ଟୁର୍ଟା। ଆଉ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା, ରାଜସ୍ୱ ବିଶ୍ରାମ ଗୃହ ନୂଆପଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ନୂଆପଡ଼ାକୁ ଆସିଛି। ତ ଆମେ ତ ଆସିଥିଲୁ ଫାଷ୍ଟ ହରିଶଙ୍କର, ବଲାଙ୍ଗୀର, ସେଗୁଡ଼ା ସବୁ ବୁଲାବୁଲି ସରିଲାଣି। ଯେ ଉପଜିଲ୍ଲାପାଳଙ୍କ ବାସଭବନ ନୂଆପଡ଼ା, ଆମର ଦେଶୀ ହୋଟେଲ। କି ଏଇ ରୋଡ଼ରେ ସବୁ କିଛି ଆପଣମାନେ ପାଇଯିବେ। ତ ସବୁ କିଛି ଅଫିସିଆଲ କାମ, ମାନେ ଯାହା ବି କିଛି ଅଫିସ ଏକା ସବୁ ଏଇ ରୋଡ଼ ଉପରେ ଅଛି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଗଟା ରହିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୂଆପଡ଼ା, କଲେକ୍ଟରେଟ୍ ନୂଆପଡ଼ା। ଏଇଟା ହେଲା ଗାନ୍ଧୀ ପ୍ରମୋଦ ଉଦ୍ୟାନ, ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା। ତ ଏଇଟା ଗୋଟେ ପାର୍କ ଟାଇପ୍ର ଅଛି। ଆଉ ଏଇଟା ରହିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୂଆପଡ଼ା। ସୋ ବ୍ଲଗ୍ ବନେଇତେ ବନେଇତେ ବହୁତ ବାଟ ଆଗକୁ ଚାଲି ଚାଲି ପଳେଇ ଆସିଲେଣି। ତ ଏଇଠୁ ଆଉ ଆଗକୁ ଯିବାନି, ଏଇ ଛକଟା ଯେଉଁ ଅଛି ଏଇ ଛକରୁ ପୁଣି ବ୍ୟାକ୍ କରିବା ଆଉ ତାପରେ ସେପଟ ସାଇଡ଼କୁ ଯିବା। ଆଉ ସେପଟ ସାଇଡ଼ରେ କ'ଣ କେମିତି ଅଛି ଆପଣମାନେ ଟିକେ ଟିକେ ଦେଖେଇଦେବା। ଆଉ ବାକି ଏବେ ଲାଇଟ୍ ବି ସର୍ଟ ହେଇଯିବ। ଆଉ ଗୋପ୍ରୋରେ ଆପଣମାନେ ଜାଣିଥିବେ ଅନ୍ଧାର ମାନେ ୟାର ଏତେ ଭଲ କ୍ୱାଲିଟି ଦିଏନି ଗୋପ୍ରୋ। ତ ଯାହା ଯେମିତି ଭିଡ଼ିଓଟା କରିଦେବା। ମିଶନ ଶକ୍ତି କ୍ୟାଫେ ନୂଆପଡ଼ା, ଯାହା ହଉ ଭଲ ହେଇଛି ଏଇଟା, ମିଶନ ଶକ୍ତି ଦ୍ୱାରା କରାହେଇଛି କ୍ୟାଫେଟା, ତ ଏଇଟା ବହୁତ ଭଲ, କିନ୍ତୁ ଏଇଟା ତ ବନ୍ଦ ଅଛି। ଆଉ ଚଲୋ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଏଇଟା SBI Nuapada branch. ଏଇଟା ରହିଲା ଜିଲ୍ଲା ନ୍ୟାୟାଳୟ ପରିଷଦ ନୂଆପଡ଼ା, ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ ନୂଆପଡ଼ା। ତ ଏଇଟା ରହିଲା ନୂଆପଡ଼ାର କୋର୍ଟଟା। ତ ଗୋଟେ କଥା ମୁଁ ଏଠି ବୁଝିପାରୁନୁ, ଏଠି ଲେଖା ହେଇଛି, ସେଠି ଲେଖା ହେଇଛି NUAPADA Nuapada, ଆଉ ଏଠି ଲେଖା ହେଇଛି NAWAPARA। ଏଇଟା ଷ୍ଟେସନରେ ବି ଲେଖା ହେଇଛି, ଦୁଇଟା ଟାଇପ୍ର ଲେଖା ହେଉଛି ଏଠି। ତ ମୁଁ ତ କହିବି ନୂଆପଡ଼ାକୁ ଆସିକି ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ନୂଆପଡ଼ାକୁ ଆସିଛି, ଆଉ କ'ଣ କେମିତି ଏକ୍ସପିରିଏନ୍ସଟା ତ ଆପଣଙ୍କ ସହିତ ସେୟାର କରୁଛି। ତ ମୋତେ ବି ନୂଆପଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ବହୁତ ଭଲ ଲାଗିଲା। ଆଉ ଠିକ୍ ଅଛି, ତ ପୁଣି କେବେ ସୁବିଧା ହେଲେ ଆସିବା। ତ ଆଜି ଏମିତି କିଛି ଅଛି। ଆଉ ସୋ ମୋତେ ଲାଗୁଛି ଏଇଟା ଗୋଟେ ମେନ୍ ରୋଡ଼ଟା ଯାଇଛି, ମାନେ ହାଇୱେଟା ଏଇଟା ବୋଧେ ଯାଇଛି, କାହିଁକିନା ଏଠି ସବୁବେଳେ ଟ୍ରକ୍ ବସ୍ ଏକା ଚାଲିଛି। ଆଉ ଏଇଟା ରହିଲା ନୂଆପଡ଼ାର ତାର ମେନ୍ ମାର୍କେଟଟା। ତ ଆପଣମାନେ ତ ଜାଣିଥିବେ ମୁଁ ଯେଉଁଠିକି ଯାଏ ସେଠି ଗୋଟେ ମୋଟୋ ବ୍ଲଗ୍ କରେ, ଟାଉନ୍ ଟୁର୍ ଭିଡ଼ିଓଟା ବନାଏ। କିନ୍ତୁ ଆଜି ନୂଆପଡ଼ାଟା ଆମେ ବୁଲୁଛୁ ଚାଲି ଚାଲି, ଆଉ କ'ଣ କେମିତି ରହିଛି ନୂଆପଡ଼ାଟା ତ ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ବାକି ବହୁତ ଭଲ ଲାଗୁଛି, ଏଇ ଯେଉଁ ପେଣ୍ଟ ଗୁଡ଼ା ହେଇଛି ଏଗୁଡ଼ା ବି ବହୁତ ଭଲ ଲାଗୁଛି। ତ ଭାଇମାନେ, ଏଇଠି ମୁଁ ଏବେ ବୁଲୁଥିଲି ଆଉ ମୋତେ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ଆଉ ସେଇଠି ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଚାହା ଦୋକାନଟା ଅଛି, ଆଉ ସେଇଠି ବି ଭିଡ଼ ବି ଅଛି। ତ ସେଇଠିକି ଯିବା ଆଉ ଚାହା ଗୋଟେ ପିଇବା, ଆଉ କ'ଣ କେମିତି ରହିଛି। ତାପରେ ତ ଟ୍ରେନ୍ ଟାଇମ୍ ହେଇଗଲାଣି, ସେମିତି 6ଟା 10-15 ହେଇଗଲାଣି। ତ ଚାହାଟା ପିଇ ଦେଇକି ବାହାରି ଯିବା। ଭାଇନା ଦିଅନ୍ତୁ ନା ଗୋଟେ ଚାହା।
ଚାଟା ଭାଇ ଠିକ୍ ଅଛି। ବାଲେଶ୍ୱରରୁ ଆସିଥିଲୁ, ବାଲେଶ୍ୱର। ଏ ଟ୍ରେନ୍ ଅଛି ଏବେ। ହଁ, ଠିକ୍ ଅଛି, ଠିକ୍ ଅଛି, ଯାହା ବି ହେଇଛି ବଢ଼ିଆ ହେଇଛି। ସୋ ଅଲରେଡ଼ି ଭାବେ ତ ଚାହା ପିଆଟା ସରିଲା, ପାରିଯିବା ଫାଷ୍ଟ ରାସ୍ତାଟା ପାରିଯିବା। ରାସ୍ତାଟା ପାରିଗଲେ ଏବେ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଚାହାଟା ସେଠି ଭଲ ଲାଗିଲା ଆଉ ମୁଁ ପିଇକି ଆସିଲି। ତ ଆଜି ସନ୍ଧ୍ୟାବେଳେ ଚାହାଟା ଆମେ ପିଇଲେ ନୂଆପଡ଼ାରୁ, ଆଉ ବାକି ବହୁତ ଭଲ ଲାଗିଲା। ବାକି ଏଠି ଅଲଗା ବି ଚାହା ଦୋକାନ ଏକା ଅଛି, କିନ୍ତୁ ସେଇ ଚାହା ଦୋକାନଟା ଯେହେତୁ ଟିକେ ଗହଳି ଥିଲା, ତ ମୁଁ କହିଲି ସେଠି ଚାହାଟା ବହୁତ ଭଲ ଲାଗିବ ଆଉ ଭଲ ବି ଲାଗିଲା ମୋତେ। ସତରେ ଭାଇ, ନୂଆପଡ଼ାର ହସ୍ପିଟାଲଟା ବହୁତ ବି ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ବିଲ୍ଡିଂଟା। ବାକି ମୁଁ ତ ଆଉ ଭିତରକୁ ଯାଇନି, ତ ବାହାର ପଟରୁ ଯାହା ବି ଦେଖୁଛି ମୋତେ ବହୁତ ଭଲ ଲାଗୁଛି। ଆଉ ନୂଆପଡ଼ା ସହରଟା ଏମିତି ଅଛି। ବାକି ସେଇଠି ଆପଣମାନେ ଦେଖିପାରୁଥିବେ ଜହ୍ନ ମାମୁଁ ବି ବାହାରି ସାରିଲେଣି। ହ୍ୟାଲୋ ଜହ୍ନ ମାମୁଁ। ଆଉ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ସବୁ ଅଛି ଦୋକାନ ବଜାର ଗୁଡ଼ା ଅଛି। ଏପଟ ସାଇଡ଼୍ ସବୁ ଖାଇବା ଦୋକାନ ଅଛି, ସେପଟ ସାଇଡ଼୍ ବି ଖାଇବା ଦୋକାନ ଅଛି। ପଦ୍ମପୁର 65 kilometre, Sambalpur 194 kilometre, Bhubaneswar 440 kilometre, Raipur 124 kilometre. ପରଦିନ ମାର୍ଚ୍ଚ 8 ତାରିଖ ଅଛି ହୋଲି, ତ ତେଣୁ ଏଠି ସବୁ ଷ୍ଟଲ୍ ଗୁଡ଼ା ବି ଅଛି, ଆଉ ଏପଟ ସାଇଡ଼୍ ସବୁ ଦୋକାନ ଗୁଡ଼ା ବି ଅଛି। ତ ଏମିତି କିଛି ଅଛି। ତ ଠିକ୍ ଅଛି, ତ ଯାହା ବି ଯେମିତି ଥିଲା ତ ବହୁତ ହି ଭଲ ଲାଗିଲା ବୁଲିକି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଯାଆନ୍ତୁ ଯାଆନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଥିଲି ନୂଆପଡ଼ା, ତ ମୁଁ କହିଲି ଟିକେ ବୁଲିଦେବା ଆଉ କ'ଣ କେମିତି ଅଛି ଗୋଟେ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିଦେବା। ତ ସେଇ ହିସାବରେ ବୁଲତେ ତ ବାହାରିଥିଲି। ତ ଠିକ୍ ଅଛି, ବୁଲିକି ବି ବହୁତ ଭଲ ଲାଗିଲା। ଆଉ ଏଗୁଡ଼ା ସବୁ ଦୋକାନ ବଜାର ଗୁଡ଼ା ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ସୋ ଅଲରେଡ଼ି ମାନେ ତ ଏବେ ମୁଁ ପଳେଇ ଆସିଛି, ଏଇଟା ପୋଲିସ ଷ୍ଟେସନ ନୂଆପଡ଼ା। ଆପଣମାନେ ଯେମିତି ଦେଖିପାରୁଥିବେ ଏଇଟା ରହିଲା ଥାନା ନୂଆପଡ଼ା ଲେଖା ହେଇଛି, ଆଉ ଏଇଟା ରହିଲା ନୂଆପଡ଼ା ଥାନା, ନୂଆପଡ଼ା ପୋଲିସ ଷ୍ଟେସନ। ତ ସର୍ଟ ଟାଇମ୍ ପାଇଁ ହେଲେ ବି ବୁଲିକି ଦେଖିଲେ ଆଉ କ'ଣ କେମିତି ଥିଲା ନୂଆପଡ଼ାଟାକୁ ଆମେ ଟିକେ ପାଖରୁ ଦେଖିଲେ, ଆଉ ଆପଣମାନଙ୍କୁ ବି ମୁଁ ବୁଲିକି ଦେଖେଇଲି। ଯେହେତୁ ଆଜି ନୂଆପଡ଼ା ଉପରେ ଭିଡ଼ିଓଟା ହେଉଥିଲା, ତ ତେଣୁ ମୁଁ କହିଲି ନୂଆପଡ଼ା ଷ୍ଟେସନଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଏଇଟା ରହିଲା କିଛି ନୂଆପଡ଼ା ରେଲୱେ ଷ୍ଟେସନଟା କିଛି ଏମିତି ଦେଖାଉଛି, ନୂଆପଡ଼ା ରୋଡ଼ ରେଲୱେ ଷ୍ଟେସନ। ଆଉ ଏଇପଟ ତାର ଏଣ୍ଟ୍ରାନ୍ସଟା। ଆଉ ଏଇଠି ଆପଣ ଯେମିତିକି ଦେଖିପାରୁଥିବେ ଲେଖା ହେଇଛି ନୂଆପଡ଼ା ରୋଡ଼, ଆଉ ଭିତରଟା ହେଲା ଟିକେଟ୍ କାଉଣ୍ଟରଟା। ଆଉ ସବୁ ଟ୍ରେନ୍ ଟାଇମିଂ ସେଠି ସବୁ ଲେଖା ହେଇଛି। ଚାଲ ନୂଆପଡ଼ା ରୋଡ଼ ଚାଲ। ଏଠି ବି ଲେଖା ଆସିଗଲାଣି 18426 ଦୁର୍ଗ ପୁରୀ ଏକ୍ସପ୍ରେସ୍, ଯେଉଁଟାକି ଆସିବ, ଆମେ ତାପରେ ଯିବା। ତ ଭାଇମାନେ ଆନାଉନ୍ସ ହେଇଗଲା, ଆପଣମାନେ ଯେମିତି ଶୁଣିପାରୁଥିବେ ଏବେ ଟ୍ରେନ୍ ଆସିବ, ଆମେ ଯିବା। ତ ଏବେ ଟାଇମ୍ ହେଇଛି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଯାହା ଯେମିତି ଥିଲା ନୂଆପଡ଼ାଟା ଆମେ ବୁଲିଲେ, ଆଉ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ କରିକି ବି ଦେଖେଇଦେଲି ନୂଆପଡ଼ା ଟାଉନଟା। ତ ମୁଁ ତ ବାଲେଶ୍ୱରରୁ ଆସିକି ନୂଆପଡ଼ାରେ ଆପଣମାନଙ୍କ ସହରରେ ଭିଡ଼ିଓଟା ବନେଇଲି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ନୂଆପଡ଼ାରୁ ମୋ ଭିଡ଼ିଓଟା ଦେଖୁଥିବେ ତ ତେବେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ବି ଜାଣିବି ଯେ ଆପଣମାନେ ନୂଆପଡ଼ାରୁ ଭିଡ଼ିଓଟା ଦେଖୁଛନ୍ତି। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.